ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମିର୍ଜାପୁର ଉମାମଣି ପ୍ରାଥମିକ ବିଦ୍ୟାଳୟରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ। ସେହି ବିଦ୍ୟାଳୟଠାରୁ 2 କିଲୋମିଟର ଦୂରରେ ଥିବା ଏକ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବାକୁ ଫୁଲଗାଡ଼ିରେ ବସି ଯାଉଥିବା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଲୋକେ ଦେଖିବା ପାଇଁ ଏହି ଡହଡହ ଖରାରେ ଡିଜେ ଗୀତ ବଜାଇ ସ୍କୁଲର ଛୋଟ ଛୋଟ କୋମଳମତୀ ପିଲାମାନଙ୍କୁ 2 କିଲୋମିଟର ନଚାଇ ଚଲାଇ କାର୍ଯ୍ୟକ୍ରମ ସ୍ଥଳକୁ ଯାଇଥିଲେ। ସ୍କୁଲ ଚାଲିଥିବା ବେଳେ କିପରି ସ୍କୁଲ ପିଲାମାନଙ୍କୁ ରାଲିରେ ସାମିଲ କରାଗଲା, ତାହାକୁ ନେଇ ପ୍ରଶ୍ନ କରିଛି ବିଜେପି ଯୁବମୋର୍ଚ୍ଚା। ରାଜ୍ୟ ସରକାର ଏହିଭଳି ଯଦି ଡିଜେ ବଜାଇ ନଚାଇ ଛୋଟ ଛୋଟ ପିଲାମାନଙ୍କୁ ରାଲିରେ ନେବେ, ତାଙ୍କ ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ କରିଛି ବିଜେପି। ଏବେ ମ୍ୟାଟ୍ରିକ୍ ପରୀକ୍ଷା ଚାଲୁଛି, ଡିଜେ ବଜାଇବା ବେଆଇନ କରାଯାଉଛି। କିନ୍ତୁ ଏହି କାର୍ଯ୍ୟକ୍ରମରେ ଡିଜେ ବଜାଇବା ପାଇଁ ବିଧାୟକଙ୍କୁ କିଏ ଅନୁମତି ଦେଲା? କାହା ସ୍ୱାର୍ଥରେ ବିଧାୟକ ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ଚଲାଇ ନଚାଇ ନେଇଛନ୍ତି ବୋଲି ବିଜେପି ଯୁବମୋର୍ଚ୍ଚା ପ୍ରଶ୍ନ କରିଛନ୍ତି। ଏହି ଘଟଣାକୁ ନେଇ ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଇଛି।
କାହ୍ନୁଚରଣ ଶତପଥୀ। ଦେଖନ୍ତୁ, ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ଗତକାଲି ଥିଲା। ଆମର ବାସୁଦେବପୁର ବିଧାୟକ, ମାନ୍ୟବର ବିଧାୟକ ଯିଏକି ଆମର ବିଷ୍ଣୁବ୍ରତ ରାଉତରାୟ ଅଛନ୍ତି, ସେ ତିହିଡ଼ି ଉମାମଣି ସ୍କୁଲରେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଶେଷ ହେଲା ପରେ ସେ ପୁଣି ଆଉ ଗୋଟେ ଏକ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଯାଇଥିଲେ। ସେଠୁ ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସରେ ସେ ଗୋଟେ ବିଜୟଶ୍ରୀ କଲ୍ୟାଣ ମଣ୍ଡପ ଗୋଟେ ଉଦ୍ଘାଟନ କଲେ। ସେଠୁ ଏଇ ଯେଉଁ ଛୋଟ ଛୋଟ କୋମଳମତୀ ଛାତ୍ରଛାତ୍ରୀଙ୍କୁ ମାନେ ଡିଜେ ଗାଡ଼ିରେ ବଜେଇ, ମାନେ ନଚେଇ ନଚେଇ ତାଙ୍କୁ ବିଚ୍ ରୋଡ଼ ଉପରେ ଖରା, ନିଛଟିଆ ଖରା ସାଙ୍ଗକୁ ତ ନଚେଇ ନଚେଇ ନେଉଥିଲେ, ଯାହା ଆମକୁ ମର୍ମାହତ କରିଛି। ଆମେ ଦେଖିଲା ପରେ ଆମେ ମାନେ ହୃଦୟ ବିଦାରକ ଘଟଣା ଭଳି ଆମକୁ ଲାଗିଲା ଯେ କି ତାଙ୍କର ଲୋକ ଦେଖିବା ପାଇଁ, ରାଲିରେ ଲୋକ ଦେଖିବା ପାଇଁ ଏଇ ଯେଉଁ କୁନି କୁନି କୋମଳମତୀ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସ୍କୁଲ ଖୋଲା ଥିଲା ଅବସ୍ଥାରେ ସେ କେମିତି ନେଇକି ଗଲେ ବା ନଚେଇ ନଚେଇ ବିଚ୍ ରୋଡ଼ ଉପରେ ନେଇକି ଗଲେ। ସବୁଠୁ ଆଉ ଗୋଟେ ଦୁଃଖଦାୟକ ଘଟଣା ଯେ କି ଆପଣଙ୍କର ଯେ ଆମର ମେଟ୍ରିକ ପରୀକ୍ଷା ଚାଲିଛି, ଡିଜେ ବଜାଇବା ପାଇଁ ଅନୁମତି ନାହିଁ, କିନ୍ତୁ ତାଙ୍କୁ ଡିଜେ ବଜାଇବା ପାଇଁ କିଏ ଅନୁମତି ଦେଲା ଆଉ କାହା ସ୍ୱାର୍ଥରେ ସେ ଡିଜେ ବଜାଉଥିଲେ ଆଉ କେମିତି ସେଠିକି ଗଲେ? ଏଠି ନବୀନ ସରକାର ଯେଉଁ ମାନେ ଏଇ ସରକାର ବର୍ତ୍ତମାନ ଚାଲିଛି ଯେ ଓ କାର୍ଯ୍ୟକ୍ରମ କରି ବିଭିନ୍ନ ଓ କାର୍ଯ୍ୟକ୍ରମରେ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ନଚଉଥିଲେ, ତ ସେ ଗୋଟେ ପ୍ରକାର ଗୋଟେ ବଡ଼ ପିଲାମାନଙ୍କୁ ନଚଉଥିଲେ। ଏ କୋମଳମତୀ ଛାତ୍ରଛାତ୍ରୀ, ଯେଉଁମାନଙ୍କର ମାନେ 5ରୁ 12 ବର୍ଷର ଛାତ୍ରଛାତ୍ରୀ, ସେମାନଙ୍କୁ ବିଚ୍ ରୋଡ଼ ଉପରେ 2 କିଲୋମିଟର ନଚେଇ ନଚେଇ ନେବା ଏ କେତେ ଦୂର ଯୁକ୍ତିଯୁକ୍ତ? ଯାହା ଆମକୁ ହୃଦୟକୁ ମାନେ ବହୁତ ବାଧିଛି, ଯେଉଁଥିଫଳରେ କୋମଳମତୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ଏମିତି ଯଦି ଗୋଟେ ସରକାର ଏଭଳି ଚାଲିବ, ତାହେଲେ ଏ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ବା ଆମ ଓଡ଼ିଶା କେତେ ତଳକୁ ଯିବ ବା ଓଡ଼ିଶାର ଭବିଷ୍ୟତ କ'ଣ ହେବ? ଏଥିରେ ଆମେ ବହୁତ ଚିନ୍ତିତ ଅଛୁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆସିଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ। ଜିଲ୍ଲାପାଳ ମଧ୍ୟ ଏ ନେଇ କହିଛନ୍ତି ଯେ କି ସେ କିଛି ଏହା ଭିତରେ ବୁଝାବୁଝି କରିବେ ବୋଲି, ଆଉ ଯେହେତୁ ଇନକ୍ୱାରି କଲା ପରେ ସେ ତଥ୍ୟ ଦେବେ ବୋଲି ଆମକୁ ଜଣାଇଛନ୍ତି। କିନ୍ତୁ ଯଦି ମାନେ ଜିଲ୍ଲାପାଳ ୟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାରେ ବସିବୁ ଆଉ ଅନଶନ କରିବୁ। ଇଏ ବିରୁଦ୍ଧରେ ଏଇଟା ଗୋଟେ ସଂଗ୍ରାମ, ଏ ସଂଗ୍ରାମକୁ ଜାରି ରଖିବୁ।
ଯଦି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଜେପିର ଯୁବମୋର୍ଚ୍ଚା ଉପସଭାପତି କାହ୍ନୁଚରଣ ଶତପଥୀ କହିଛନ୍ତି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ସାଳନ୍ଦୀ ସମାଚାର।